ଗୋଟେ ଛୁଆ ଚାଲି ପାରୁନଥିଲା, ସେ ଦେଖିଲେ ବି ନିଜେ ମୋ ଛୁଆ ଚାଲି ପାରୁନଥିଲା, ମୋ ଛୁଆ କାନ୍ଦୁଥିଲା। ଫିର୍ ବି ମାନେ ଯଦି ଗୋଟେ ଦୟା ଥାନ୍ତା ସେ ଥାନାର, ନାଇଁ ମାଡ଼ ଖାଇଛି ଛୁଆଟା, ଆମେ ତାଙ୍କୁ ନ୍ୟାୟ ଦେବୁ, କିନ୍ତୁ ସେତକ ବି ସେ କଲେନି। ଗରିବ ଲୋକଙ୍କ ପାଇଁ ମଞ୍ଚେଶ୍ୱର ଥାନା ନୁହଁ। ସେ ପଇସା ବାଲା, ଆମେ ତ ଗରିବ ନା, ଆମେ ସେତିକି ପଇସା ଦେଇପାରିବୁନି, ତ ଆମ କେସ୍ କୋଉଠୁ ନେବେ? ମୋତେ ମୋ ପୁଅକୁ ଯେତିକି କଷ୍ଟ ଏବେ ବର୍ତ୍ତମାନ ହେଉଛି, ତାକୁ ସେମିତି କଷ୍ଟ ଦେବା ଦରକାର। ସେ ଜାଣିବେ ଯେ ଗୋଟେ ଛୁଆକୁ କେତେ କଷ୍ଟ ହୁଏ ବାଡ଼େଇଲେ।
ଗତ 3 ତାରିଖରେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ସମେଇଗାଡ଼ିଆ ଗ୍ରାମରେ ଜଣେ 8 ବର୍ଷର ନାବାଳକକୁ ଜଣେ ଘର ମାଲିକ ପିଟି ଲହୁଲୁହାଣ କରିଥିଲେ, ଯାହାଫଳରେ ସେଇ ନାବାଳକଙ୍କର ମା ଏବଂ ତାଙ୍କ ଜେଜେମା ସିଧାସଳଖ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହେଇଥିଲେ ଏବଂ ଏକ ପ୍ରକାର ଲିଖିତ ଅଭିଯୋଗ ଦେଇଥିଲେ। ଲିଖିତ ଅଭିଯୋଗ ଆକାରରେ ପୋଲିସ ମଧ୍ୟ ଏଫଆଇଆର ମାମଲା ରୁଜୁ କଲା। ପରବର୍ତ୍ତୀ ସମୟରେ ଅଭିଯୁକ୍ତ ଜଣକ ବିରୋଧରେ ଏଭଳି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯେଉଁଥିପାଇଁ କି ଅଭିଯୁକ୍ତ ଖୁଲମ ଖୁଲା ବୁଲୁଛି ବୋଲି ଏକ ପ୍ରକାର ଅଭିଯୋଗ ଆସିଛି। ଏବଂ ଯେଉଁ ନାବାଳକଙ୍କ ତାଙ୍କ ମା ଓ ଜେଜେମା ଆଜି ସିଧାସଳଖ ଶିଶୁ ସୁରକ୍ଷା ଆୟୋଗ ଅଧିକାରଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି। କ'ଣ ପାଇଁ ଆସିଥିଲେ, କ'ଣ କ'ଣ ଘଟଣା, ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ସାବିତ୍ରୀ ପାତ୍ର ସାର୍।
କ'ଣ ଘଟଣା ହେଲା, ଆପଣ ଆସିଛନ୍ତି ଆଜି ଶିଶୁ ସୁରକ୍ଷା ଅଧିକାର ପାଖକୁ?
ଆମେ ମଞ୍ଚେଶ୍ୱର ଥାନା ଯାଇଥିଲୁ, ଆମର ଏପର୍ଯ୍ୟନ୍ତ କିଛି ବୁଝିନାହାନ୍ତି ନା ଡାକୁନାହାନ୍ତି, କିଛି ନାହିଁ। ଆମେ ଆଇନ ସାହାଯ୍ୟ ଏଇଠିକି ଆସିଛୁ। ଆଉ
ଆପଣ ଯାହା ଲେଖିଥିଲେ ଅଭିଯୋଗ ପତ୍ର, ସେ ଅନୁସାରେ ତ ଏଫଆଇଆର ହେଲା। ଏଫଆଇଆର ଅନୁସାରେ ତ ସେମାନେ ଏଇ କଲେ, ପୁଣି ଆଉ ଅସୁବିଧା କ'ଣ ରହିଲା?
ନାଇଁ, ସେ ଏଫଆଇଆର ଅନୁସାରେ ଆମକୁ ଏପର୍ଯ୍ୟନ୍ତ ଡାକୁନାହାନ୍ତି ନା ଆମ କଥା ବୁଝୁନାହାନ୍ତି। ଆମେ କହିଲା ପରେ ସେ କହିଲେ ଆମେ ଡାକିବୁ।
ଆପଣ ଥାନାରେ ଯାଇ ପଚାରିଥିଲେ କାହିଁକି ଆପଣ ଡାକୁନାହାନ୍ତି ବୋଲି?
ଆଜ୍ଞା।
କ'ଣ କହିଲେ ଥାନା ପକ୍ଷରୁ, କ'ଣ ମିଳିଲା?
ଡାକିବୁ, ଫୋନ୍ କରିବୁ।
ଆଚ୍ଛା, କାହିଁକି ଡାକୁନାହାନ୍ତି, କ'ଣ ଭାବୁଛନ୍ତି ଆପଣ?
ଆମେ ଭାବୁଛୁ ଯେ କିଛି ଟଙ୍କା ଖାଇକି ତାକୁ ଛାଡ଼ିଛନ୍ତି।
କିଏ ଟଙ୍କା ଖାଇଲା? କିଏ?
ପୋଲିସ ଖାଇଛନ୍ତି।
ପୋଲିସ ଖାଇଛନ୍ତି ଟଙ୍କା?
ଆଜ୍ଞା।
ଗୋଟେ 8 ବର୍ଷର ପିଲାକୁ ବାଡ଼େଇକି ଲହୁଲୁହାଣ କରିଦେଲେ, ସେ ପିଲାଟି ଚାଲି ପାରୁନି, ଅସୁସ୍ଥ ହୋଇକି ମେଡିକାଲରେ ବର୍ତ୍ତମାନ ପଡ଼ିଛି। ପୋଲିସ କ'ଣ ଏଭଳି ମାନବିକତା ନାହିଁ ଯଦି ଟଙ୍କା ଖାଇ ଚୁପ୍ ହେଇଗଲା?
ଚୁପ୍, ସେ ଜାଣିଥିବେ, ଆମକୁ ତ ପଚାରୁନାହାନ୍ତି ନା ଜାଣୁନାହାନ୍ତି। ଆମ ପିଲା ବେଡ଼ରେ ଉଠୁନି, ଥରକୁ ଥର ମେଡ଼ିକାଲ ନେଉଛୁ, ଆମ କଥା କେହି ବୁଝିବାର ନାହିଁ।
ଆପଣ କ'ଣ ଆଜି ଆସିଛନ୍ତି ଶିଶୁ ଅଧିକାର ସୁରକ୍ଷା ଯେଉଁ ଆୟୋଗ ପାଖକୁ, ସେଠୁ କ'ଣ ଆପଣ ନ୍ୟାୟ ପାଇବେ ବୋଲି ଭାବୁଛନ୍ତି?
ଆମେ ନ୍ୟାୟ ପାଇବୁ ବୋଲି ବହୁତ ଆଶା କରିକି ଆସିଛୁ।
ଆଚ୍ଛା, ଆଉ ଗୋଟେ କଥା, ବର୍ତ୍ତମାନ ଆପଣଙ୍କ ଯୋଉ ନାତି ସୁସ୍ଥ ଅଛନ୍ତି ନା କେମିତି କ'ଣ ଅଛନ୍ତି?
ନାଇଁ ସାର୍, ତା ଦେହ ଭଲ ନାହିଁ, ପୁରା ବେଡ଼ରେ ପଡ଼ିଛି।
ବେଡ୍ ପଡ଼ିଛି?
ଆଜ୍ଞା।
ଅସୁସ୍ଥ ଅଛନ୍ତି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯୋଉ ଅଭିଯୁକ୍ତଙ୍କ ନାଁରେ ଆପଣ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ, ସେ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାଣି?
ଆମକୁ ତ ପୋଲିସ କିଛି କହୁନାହାନ୍ତି, ପୋଲିସ ଜାଣିଥିବେ। ଜିତୁପତି ନାମକ ସେ ଟୋଟାଲି ବସୁଛନ୍ତି, ଉଠୁଛନ୍ତି, ଦେଖୁଛୁ ଆମେ, କିନ୍ତୁ ଆମ ପିଲା ତ ବେଡ଼ରୁ ଉଠିବାର ନାହିଁ। ଆଉ
ମାନେ ଆପଣଙ୍କୁ ଯୋଉ ଆପଣ ନ୍ୟାୟ ମାଗିବାକୁ ଗଲେ, ଜଣଙ୍କ ବିରୋଧରେ ଅଭିଯୋଗ ହେଲା, କିନ୍ତୁ ସିଏ ଆସାମୀ ଖୁଲମ ଖୁଲା ବୁଲୁଛି, ଆପଣ କିନ୍ତୁ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହଉଛନ୍ତି ନ୍ୟାୟ ଟିକେ ପାଇବା ପାଇଁ।
ଆମେ ବା ଗରିବ ଲୋକ, ଆମର କିଏ ବୁଝିବ? ତାଙ୍କ ପାଖରେ ଟଙ୍କା ଅଛି, ତାଙ୍କ ପାଖରେ ଜାଗା ଅଛି, ଆମେ ଭଡ଼ା ଅଛୁ, ଆମର ଭ୍ୟାଲୁ ନାହିଁ। ଧମକ ଦଉଛନ୍ତି, ଶୋଧୁଛନ୍ତି, ବକୁଛନ୍ତି, ତମେ ଏଠୁ ଚକେଇ ଛାଡ଼ିଦିଅ ବୋଲି ବି କହୁଛନ୍ତି। ପୋଲିସ ବାଲାଙ୍କୁ ଜଣେଇଥିଲୁ ଯାଇକି, ତାଙ୍କ ପୁତୁରା ଏମିତି ଶୋଧୁଛନ୍ତି, ଡାକିବ ବୋଲି କହିଲେ, ଆମକୁ ଏପର୍ଯ୍ୟନ୍ତ ଡାକିନାହାନ୍ତି।
କାହାକୁ ଜଣେଇଥିଲେ? କୋଉ ପୋଲିସ?
is ସାର୍ଙ୍କୁ ଜଣେଇଥିଲୁ।
ଆଇଏସି କ'ଣ କହିଲେ?
Is sir ନାଁ ଲେଖିକି ରଖିଲେ, ଡାକିବୁ, ତମକୁ ଡାକିବୁ, ତାଙ୍କୁ ଡାକିବୁ, ଏପର୍ଯ୍ୟନ୍ତ ଆମକୁ ଡାକୁନାହାନ୍ତି।
ଆଇଏସି ଡାକୁନାହାନ୍ତି?
ନା।
ଆଚ୍ଛା, ନିହାତି ଭାବେ ଆପଣ ଚିତ୍ର ଦେଖୁଥିଲେ ଯେ ମଞ୍ଚେଶ୍ୱର ଥାନାରେ 3 ତାରିଖରୁ ଲିଖିତ ଅଭିଯୋଗ ହେଇଥିଲା, ସେଭଳି କିଛି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କ ବିରୋଧରେ ହେଇନାହିଁ, ଯେଉଁଥିପାଇଁ କି ଆଜି ତାଙ୍କ ମା ଏବଂ ତାଙ୍କ ଜେଜେମା ମଧ୍ୟ ଆସିଛନ୍ତି। ଇଏ ଦେଖୁଥିଲେ ଶିଶୁ ଅଧିକାର ସୁରକ୍ଷାକୁ ସିଧାସଳଖ ଗୋଟିଏ ପ୍ରକାର ନ୍ୟାୟ ମାଗିବା ପାଇଁ। ଆମେ ଆଲୋଚନା କରିବା, ତାଙ୍କ ମା ଅଛନ୍ତି। ମ୍ୟାଡ଼ାମ, ଆସିଥିଲେ, କ'ଣ ଦେଖୁଛନ୍ତି?
ମୁଁ ଆଜ୍ଞା ଆସିଲି, ମୋ ପୁଅର ଦେହ ଦିନକୁ ଦିନ ବହୁତ ଖରାପ ହେଇଗଲାଣି, ମାନେ ଆଉ ସେଜରୁ ବି ଉଠି ପାରୁନି। ମୁଁ ତ ପୋଲିସଙ୍କ ଉପରେ ଆଉ ଆଶା ନାହିଁ, କାହିଁକିନା ସେ ଏପର୍ଯ୍ୟନ୍ତ 3 ତାରିଖରୁ ଆଜି 13 ତାରିଖ ହେଇଗଲାଣି, ଏପର୍ଯ୍ୟନ୍ତ ବି ସେ କିଛି ଜଣାଉନାହାନ୍ତି ନା ଡାକୁନାହାନ୍ତି କି କିଛି ବି କରୁନାହାନ୍ତି। ତ ମୁଁ ଆଜି ଏଇଠିକି ଆସିଛି, ବହୁତ ଆଶା ନେଇକି ଆସିଛି। ମୁଁ ମାନେ ଭାବୁଛି ଯେ ମୋ ପୁଅକୁ ନ୍ୟାୟ ମିଳିବ।
ଆପଣ କୋଉ ଭଳିଆ ନ୍ୟାୟ ଚାହୁଁଛନ୍ତି?
ମୋତେ ମୋ ପୁଅକୁ ଯେତିକି କଷ୍ଟ ଏବେ ବର୍ତ୍ତମାନ ହେଉଛି, ତାକୁ ସେମିତି କଷ୍ଟ ଦେବା ଦରକାର। ସେ ଜାଣିବେ ଯେ ଗୋଟେ ଛୁଆକୁ କେତେ କଷ୍ଟ ହୁଏ ବାଡ଼େଇଲେ।
ଗୋଟେ ଜିନିଷ, ସାଧାରଣ ଲୋକଙ୍କ ପାଇଁ ଆଜି ଥାନାଟେ ବର୍ତ୍ତମାନ ଖୋଲା ଯାଇଛି। ଯଦି ସାଧାରଣ ଲୋକ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା କୌଣସି ନ୍ୟାୟ ପାଇବା ପାଇଁ ଆସୁଛନ୍ତି, ତାହେଲେ ସେ ଥାନାକୁ ଯାଉଛନ୍ତି। ଆପଣ ଥାନାକୁ ଯାଇଥିଲେ, ଆପଣ ଥାନାରେ ନ୍ୟାୟ ପାଇଲେନି?
ଆମେ ନ୍ୟାୟ
ନ୍ୟାୟ ପାଇଲୁନୁ ଆମେ।
କ'ଣ ଆପଣ ଚାହୁଁଛନ୍ତି, କ'ଣ ନ୍ୟାୟ ପାଇବା କଥା, କ'ଣ ପାଇଲେନି?
ଆମେ ଯୋଉଟା ଚାହିଁଲୁ, ମାନେ ଆମକୁ ଆମ ଛୁଆକୁ ଯେମିତି ମାନେ କଷ୍ଟ ହେଉଛି, ତାକୁ ସେମିତି ଥାନା ଇଏରେ ତାକୁ ପନିସମେଣ୍ଟ ଦିଆଯାଉ, କିନ୍ତୁ ଥାନା ବାଲା ସେତିକି କଲେନି।
କାହିଁକି କରୁନାହାନ୍ତି କ'ଣ?
ସେ ପଇସା ତାଙ୍କଠୁ ଖାଇଥିବେ, ସେ ପଇସା ବାଲା, ଆମେ ତ ଗରିବ ନା, ଆମେ ସେତିକି ପଇସା ଦେଇପାରିବୁନି, ତ ଆମ କେସ୍ କୋଉଠୁ ନେବେ?
ସିଏ ଯେତେବେଳେ ଆସିଥିଲେ ମାନେ ଦେଖିବା ପାଇଁ କେଉଁଠି କ'ଣ ହେଇଥିଲା, 3 ତାରିଖରେ ଝଗଡ଼ା ମାନେ ଛୁଆ ମାଡ଼ ଖାଇଲା, ସେ ଆସନ୍ତି 7 ତାରିଖରେ ଦେଖିବା ପାଇଁ। ଏଇଟା କ'ଣ ଇନକ୍ୱାରି କରିବା ପାଇଁ 7 ତାରିଖରେ ଆସୁଛନ୍ତି? ମୁଁ ସେଥିରେ ପଚାରିଲି, ସାର୍ ଆପଣ ଏତେ 4 ଦିନ 5 ଦିନ ହେଇଗଲାଣି ଆଜିକି, ଆଉ ଆପଣ ଆଜି ଆସୁଛନ୍ତି, ଆଉ ମୋ ଛୁଆର ଦେହଟା ବି ଭଲ ରହୁନି। ନା ଗୋଟେ ରିପୋର୍ଟ ଦିଆଯାଇଛି, ରିପୋର୍ଟ ଆସିଲେ ଆପଣଙ୍କ କଥା ବୁଝାଯିବ।
6 ନମ୍ବର ମଗେଇବ।
6 ନମ୍ବରରୁ ମଗେଇବୁ।
ଦାୟୀ କିଏ ଅଛନ୍ତି ଆପଣ?
ପ୍ରଧାନ ସାର୍।
ପ୍ରଧାନ ସାର୍।
ବସନ୍ତ କୁମାର ପ୍ରଧାନ।
କ'ଣ କହୁଛନ୍ତି?
ସିଏ ଆମକୁ କହିଲେ ଯେ ଆମେ ଆପଣଙ୍କୁ ଜଣେଇବୁ। ଏପର୍ଯ୍ୟନ୍ତ ବି କିଛି ଜଣେଇଲେନି, କିଛି ବି ଫୋନ୍ ନାହିଁ, କିଛି ନାହିଁ, ଏପର୍ଯ୍ୟନ୍ତ କିଛି ବି କହିଲେନି।
ଅଭିଯୁକ୍ତଙ୍କ ନାଁରେ ଆପଣ ଥାନାରେ କେସ୍, ସେ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା କଣ ଖୁଲମ ଖୁଲା ବୁଲୁଛି?
ଖୁଲମ ଖୁଲା ବୁଲୁଛନ୍ତି ସିଏ।
ଆପଣ ନ୍ୟାୟ ପାଇବା ଆଶାରେ ଯାଇଥିଲେ, କିନ୍ତୁ ସେଠି
ସେଠି କିଛି ନାହିଁ। ସେଠି ଯାହାର ପଇସା ଅଛି ସେଠିକି ଯିବ, ଯାହାର ପଇସା ନାହିଁ ସେଠିକି ଯାଇପାରିବେନି ସେମାନେ। ଗରିବ ଲୋକଙ୍କ ପାଇଁ ମଞ୍ଚେଶ୍ୱର ଥାନା ନୁହଁ।
ପ୍ରବଳ ମଞ୍ଚେଶ୍ୱର ଥାନା ପଇସା
ହଁ, ପଇସା କାରବାର ନୁହଁ ତ କ'ଣ? ଗୋଟେ ଛୁଆ ଚାଲି ପାରୁନଥିଲା, ସେ ଦେଖିଲେ ବି ନିଜେ, ମୋ ଛୁଆ ଚାଲି ପାରୁନଥିଲା, ମୋ ଛୁଆ କାନ୍ଦୁଥିଲା। ଫିର୍ ବି ମାନେ ଯଦି ଗୋଟେ ଦୟା ଥାନ୍ତା ସେ ଥାନାର, ନାଇଁ ମାଡ଼ ଖାଇଛି ଛୁଆଟା, ଆମେ ତାଙ୍କୁ ନ୍ୟାୟ ଦେବୁ, କିନ୍ତୁ ସେତକ ବି ସେ କଲେନି।
ପୋଲିସ ଇନଭେଷ୍ଟିଗେସନ ଠିକ ସେ କଲାନି?
ଠିକ୍ ସେ କଲାନି। ସେ ବା ଆମକୁ ବାହାରେ ବସେଇଦେଲେ। 45 ମିନିଟ୍ ମାନେ ହେଇଗଲା, ଆମେ ବସିଛୁ। ସେ ଆସିଲେ, କହିଲେ ଠିକ୍ ଅଛି, ସିସି କ୍ୟାମେରା ଦେଖିକି ଆମେ ଆସୁ। 45 ମିନିଟ୍ ହେଇଗଲା। ତାଙ୍କ ଘରୁ ସେ ଯିଏ ବାଡ଼େଇଥିଲେ ତାଙ୍କ ଘରକୁ ଗଲେ, ଆମେ ବାହାରେ ବସିଛୁ। ସେ ଭିତରକୁ ଗଲେ, କ'ଣ ହେଲା କ'ଣ ନାହିଁ ଆମେ ଜାଣିନୁ। ତାପରେ ବାହାରକୁ ଆସିକି ସିସି କ୍ୟାମେରା ସେତେବେଳେ ଲାଗିନଥିଲା।
କ୍ୟାମେରା କିନ୍ତୁ ସେଠି ଲାଗିଥିଲା?
ସେ ଯେଉଁ ସିସି କ୍ୟାମେରା ଆମକୁ ଦେଖେଇଲେ, ସେ ସିସି କ୍ୟାମେରା ସେତେବେଳେ ଲାଗିନଥିଲା। ଏବେ ମାନେ ଆଗରୁ ଗୋଟେ ଲାଗିଥିଲା ସେପଟ ସାଇଡ଼୍ରେ, କିନ୍ତୁ ଏବେ ତିନିଟା ଲାଗିଛି ସେଇ ଜାଗାରେ। ଆଗରୁ କିନ୍ତୁ ସେ ସିସି କ୍ୟାମେରା ଲାଗିନଥିଲା।
ସିସି କ୍ୟାମେରା ଚେଞ୍ଜ ହେଇଯାଇଛି?
ଚେଞ୍ଜ ଯଦି ହେଲା ତାହେଲେ ସେ ଫୁଟେଜ ଆମକୁ ଦେଖେଇଲେନି। ଯୋଉ ମୋ ଛୁଆକୁ ବାଡ଼େଇଛନ୍ତି ନିଜେ ପୋଲିସ ଦେଖିଲେ, ତାହେଲେ କାହିଁକି ଆକ୍ସନ ନେଲେନି? ଯଦି ସିସି କ୍ୟାମେରା ଦେଖିଲେ ତାହେଲେ ମାଡ଼ ଫୁଟେଜ ବି ଥିବ, କେଉଁ ଜାଗାରେ ବାଡ଼େଇଛନ୍ତି, ତ କାହିଁକି ତାହେଲେ ଆକ୍ସନ ନେଲେନି ସିସିଟିଭି ଦେଖିଲା ପରେ ବି?
ଠିକ ଅଛି, ଏବେ କ'ଣ ଚାହୁଁଛନ୍ତି, କେମିତି?
ମୋତେ ନ୍ୟାୟ ଦରକାର, ସେଥିପାଇଁ ମୁଁ ଏ ଜାଗାକୁ ଆସିଛି। ସିଏ ପଇସା କହିଲେ ବା ଆମେ ପଇସା ଖେଳେଇବୁ, ତମେ କେତେ ଦୌଡ଼ିବାର ଅଛି ଦୌଡ଼।
ନିହାତି ଭାବେ ଆପଣ ଚିତ୍ର ଦେଖୁଥିଲେ, ବର୍ତ୍ତମାନ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଦ୍ୱାରସ୍ଥ ହୋଇଛନ୍ତି ଯେ ଯେଉଁ ନାବାଳକ ଜଣକ ମାଡ଼ ଖାଇଥିଲେ ତାଙ୍କ ମା ଆଉ ଜେଜେମା ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ବଡ଼ କଥା ହେଉଛି ସିସିଟିଭିରୁ ବା ସିସି କ୍ୟାମେରା ଯେଉଁ ଲାଗିଥିଲା ତାକୁ ନେଇକି ପୋଲିସ ତଦନ୍ତ କରିବା କଥା ଏବଂ ବଡ଼ କଥା ହେଉଛି ଯେ ତଦନ୍ତ କେଉଁଭଳି ହେଲା, କାର୍ଯ୍ୟାନୁଷ୍ଠାନ କେଉଁଭଳି ହେଲା, ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କୁ ପୋଲିସ କାହିଁକି ଗିରଫ କରିନାହିଁ ସେ ନେଇ ମଧ୍ୟ ଯେତେବେଳେ ପୋଲିସ ଉପରେ ସନ୍ଦେହ ରହୁଛି, ଯେତେବେଳେ ଆଇନ ଯେତେବେଳେ ନ୍ୟାୟ ପାଇବା ପାଇଁ ଥାନା ଟିକି ଯାଇଥିଲେ, ସେଠି ଯେତେବେଳେ ନ୍ୟାୟ ନ ପାଇଲେ ଆଜି ସିଧାସଳଖ ଦେଖୁଥିଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ପାଖ ଦ୍ୱାରସ୍ଥ ହୋଇଛନ୍ତି ନ୍ୟାୟ ପାଇବା ପାଇଁ ଏବଂ ଯେଉଁ ଅଭିଯୁକ୍ତ ଜଣକ ମାଡ଼ ମାରିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବଡ଼ କଥା ହେଉଛି ଯେଉଁ ସିସିଟିଭି ଫୁଟେଜକୁ ନେଇକି ପ୍ରଶ୍ନ ଉଠୁଛି, ସେ ସିସିଟିଭି ଫୁଟେଜକୁ କାହିଁକି ସାମ୍ନାକୁ ଅଣାଯାଉନି, ପୋଲିସ କାହିଁକି ତଦନ୍ତ ଘରକୁ ନେଉନାହିଁ ଏବଂ 3 ତାରିଖ ଘଟଣାକୁ ପୋଲିସ କାହିଁକି ତଦନ୍ତ କରୁନାହିଁ, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଯାହାଫଳରେ କି ବର୍ତ୍ତମାନ ଇଏ ଚିତ୍ର ଦେଖୁଥିଲେ ଯେ ମା ଆଉ ତାଙ୍କ ଜେଜେମା ସିଧାସଳଖ ଆସିଛନ୍ତି, ଇଏ ଶିଶୁ ସୁରକ୍ଷା ଆୟୋଗଙ୍କ ପାଖକୁ ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ନାବାଳକ ଛୁଆ ଜଣକ 8 ବର୍ଷର ଶିଶୁ ନାବାଳକ ବର୍ତ୍ତମାନ ମେଡ଼ିକାଲରେ ଆଡ଼ମିଟ୍ ହୋଇଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ନାହିଁ ଏବଂ ଯାହାକୁ ନେଇକି ସିଧାସଳଖ ଆଇନର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଶା ଅଛି ତାଙ୍କର ଯେ ଏଠି ତାକୁ ସମ୍ପୂର୍ଣ୍ଣ ଭାବେ ନ୍ୟାୟ ମିଳିପାରେ। ଭୁବନେଶ୍ୱର ବାଦଲଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।